ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ପୁଣି ଥରେ ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କ୍ଲାସ୍ରେ ଆମେ ପଢ଼ିବା ପେଡ଼ାଗୋଜିର କିଛି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ଆମର 2022ର ଏକ୍ଜାମର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆମର ଆସିବ। ପୂର୍ବ ବର୍ଷ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଥିଲା, ସେଇ ବିଷୟରେ କିଛି ଡିସ୍କସନ୍ କରିବା। ତା ସହିତ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ। ମୁଁ କ'ଣ ବୁଝାଉଛି ସେଇଟା ଆପଣ ବୁଝନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି, ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଓଡ଼ିଶା ରିଲେଟେଡ଼୍ ସବୁ ନ୍ୟୁଜ୍ ଆପଣମାନଙ୍କୁ ଦିଏ। ତା ସହିତ ସହିତ ମୁଁ ଆପଣମାନଙ୍କୁ ପଢ଼ାଇବି। ଠିକ୍ ଅଛି? ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ଆଉ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ରଖିଥିବ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପଳାଇବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଏଥିରେ 30ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରଖିଛି। ଠିକ୍ ଅଛି? 30ଟି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କର ରଖିଛି। ଦେଖନ୍ତୁ, ଆପଣମାନେ ଏ କ୍ୱେଶ୍ଚନ୍ ମାନେ ଆନ୍ସର୍ କରନ୍ତୁ ଆଉ କେତେ ମାର୍କ ସିକ୍ୟୋର କଲେ ଆଉଟ୍ ଅଫ୍ 30, 30ରୁ ଆପଣମାନେ କେତେ ମାର୍କ ସିକ୍ୟୋର କଲେ, ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇବେ। ଠିକ୍ ଅଛି? ତାପରେ ମୁଁ ଜାଣିପାରିବି ଆମ ପିଲାମାନେ ମାନେ କେମିତି ପାଠ ପଢ଼ୁଛନ୍ତି। ଠିକ୍ ଅଛି? ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଯେଉଁଠି ଆମର ଚେଞ୍ଜେସ୍, ଶାରୀରିକ ଆମର ଚେଞ୍ଜେସ୍ ହୁଏ, ତାକୁ ଆମେ କ'ଣ କହୁ? ଦେଖନ୍ତୁ, ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଆମର ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ ଅଭିବୃଦ୍ଧି। ଦେଖନ୍ତୁ, ଶାରୀରିକ ପରିବର୍ତ୍ତନକୁ ଆମେ ଅଭିବୃଦ୍ଧି କହିଥାଉ। ଠିକ୍ ଅଛି? ତେବେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ସମ୍ପର୍କିତ ନୁହେଁ ଲେଖିଛି ଏଠି। ଆଗେ ପ୍ରଥମେ ଆପଣ ଦେଖିବେ ନୁହେଁ କି ମାନେ ନେଗେଟିଭ୍ କହିଛି କି ପଜିଟିଭ୍ କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ମାନେ ଅପସନ୍ ପଢ଼ନ୍ତୁ। ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସମ୍ପର୍କ, ପିତାମାତାଙ୍କ ମନୋଭାବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଯେଉଁମାନେ ଜାଣିଥିବେ ତାଙ୍କର +1 କରିବେ। ଠିକ୍ ଅଛି? ଆଉ ଯେଉଁମାନେ ନ ଜାଣିଥିବେ ତାଙ୍କର 0 ରଖିବେ। ଠିକ୍ ଅଛି? ତାପରେ ମୋତେ ଏଡ଼୍ କରି ଆପଣମାନେ ଲାଷ୍ଟ ମୋତେ କହିବେ କେତେ ମାର୍କ ଆମେ ସିକ୍ୟୋର କଲୁ ଆଉଟ୍ ଅଫ୍ 30ରୁ। ଠିକ୍ ଅଛି? ତେବେ 2 ନମ୍ବର ସଠିକ୍ ଉତ୍ତର ହେବ, ଦେଖନ୍ତୁ କ'ଣ ହେବ। 2 ନମ୍ବର ଆମର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ବି, ମାନେ ଶ୍ରେଣୀବିହୀନ ଶିକ୍ଷାଦାନ। ଠିକ୍ ଅଛି? ଶ୍ରେଣୀବିହୀନ ଶିକ୍ଷାଦାନ ଆମର ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ଶ୍ରେଣୀ ଯଦି ନ ରହିବ, ଆମେ ଶିକ୍ଷାଦାନ କେମିତି ଦେବୁ? ଠିକ୍ ଅଛି? ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତେବେ ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସାମାନ୍ୟ ବୃଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧିଆଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧିଆଙ୍କ କେତେ? 80ରୁ 90, 120ରୁ 140, 110ରୁ 120, 140 ଓ ତାଠାରୁ ଅଧିକ। ଦେଖନ୍ତୁ, ଆମର 3 ନମ୍ବର ଆମର ସଠିକ୍ ଉତ୍ତର ହେଇଯିବ 80ରୁ 90। ଠିକ୍ ଅଛି? ଆମର ସଠିକ୍ ଉତ୍ତର ହେଇଯିବ କ'ଣ? 80ରୁ 90। ଆମର ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧିଆଙ୍କ ଏତିକି ହେବା ଦରକାର, 80ରୁ 90 ଆମର ହେବା ଦରକାର। ଠିକ୍ ଅଛି? ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣ ଉଦାହରଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ, ସପୋଜ ଆପଣ ଗୋଟେ ଷ୍ଟାଡ଼ିୟମରେ ବସି କ୍ରିକେଟ ଖେଳ ଦେଖୁଛନ୍ତି କି ଆମର ଟିଭିରେ ଦେଖୁଛନ୍ତି। ସପୋଜ ଜଣେ ବ୍ୟାଟ୍ ଉଠେଇଲା, ଆପଣମାନେ ହାତ ବି ଆପେ ଆପେ ବେଳେ ମାନେ ଉଠିଯାଏ ନା। ସେ କେଉଁ ପ୍ରକାର ସେ ସୂଚକ କହୁଛି, ଅନୁକରଣ, ସେ କେଉଁ ଅନୁକରଣ ଉଦାହରଣ କହୁଛନ୍ତି? ଦେଖନ୍ତୁ, ସହାନୁଭୂତିକ ସୂଚକ, କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞାତ। ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4ର ଆମର ସଠିକ୍ ଉତ୍ତର ହେଇଯିବ ଆମର କ୍ରିୟାତ୍ମକ। ଦେଖନ୍ତୁ, କିଛି ଗୋଟେ କ୍ରିୟା କରୁଛି ସିଏ, ଗୋଟେ ଖେଳାଳି କ୍ରିୟା କରୁଛି, ମାନେ ବ୍ୟାଟ୍ ଉଠାଉଛି, ଆପଣମାନେ ବି ହାତରେ ବି ଉଠି ଯାଉଛି ନା, ସେଭଳି ଆମେ ଗୋଟେ କ୍ରିୟା କରୁଛୁ, ସେଥିପାଇଁ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କୋହେଲ କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? ଦେଖନ୍ତୁ, କୋହେଲ, ଦେଖନ୍ତୁ, ଏସବୁ ଆମର ଅନ୍ତର୍ବିଜ୍ଞାନୀ, ମାନେ କୋହେଲ କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? ଦେଖନ୍ତୁ, ଅନ୍ତର୍ଦୃଷ୍ଟି, ଅନୁବନ୍ଧ, ସସାପେକ୍ଷ ପରିବର୍ତ୍ତ, ଅନୁକରଣ। ଦେଖନ୍ତୁ, ଆମର ଏଥିରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 5ରେ ଆମର ହେଇଯିବ ଅନ୍ତର୍ଦୃଷ୍ଟି, ଅପସନ୍ ନମ୍ବର ଏ। ଠିକ୍ ଅଛି? ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଠିକ୍ ଅଛି? ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କେଉଁ ସ୍ତରରେ ଆମର ଉପଯୋଗୀ, ମାନେ ସୁଇଟେବୁଲ୍ ଆମର? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆମର ଏଇଟା ମୁଁ ଆପଣଙ୍କ ପାଇଁ ଇଜି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି? କମେଣ୍ଟ ସେକ୍ସନ୍ ମୋର ଜଣାଇବେ ସଠିକ୍ ଉତ୍ତରଟା ଆପଣମାନଙ୍କର କ'ଣ। ତାପରେ ମୁଁ ଆପଣମାନଙ୍କ ଯିଏ ସଠିକ୍ ଉତ୍ତର ଦେବ, ମୁଁ ଆପଣମାନଙ୍କୁ ଲାଇକ୍ ଦେବି। ଠିକ୍ ଅଛି? ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଦେଖ, ଉପାଦାନ ନୁହେଁ କହିଛି, ପାରଦର୍ଶିତା ଶିକ୍ଷକତାକୁ ପ୍ରଭାବିତ କରୁନଥାଏ। ଦେଖନ୍ତୁ, ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷାର୍ଥୀର ଧୈର୍ଯ୍ୟ, ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ, ଶିକ୍ଷଣ ପାଇଁ ମିଳୁଥିବା ସମୟ। ଦେଖନ୍ତୁ, ଏଇଟା କେଉଁଠି ହେବ? ଦେଖନ୍ତୁ, କେଉଁଟା ମାନେ ଆମ ଉପାଦାନ ନୁହଁ। ଠିକ୍ ଅଛି। ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ଶିକ୍ଷଣ ପାଇଁ ମିଳୁଥିବା ସମୟ। ଏଇଟା ଆମର ହେଇଯିବ ସଠିକ୍ ଉତ୍ତର, ମାନେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲେ? ଶିକ୍ଷଣ ପାଇଁ ମିଳୁଥିବା ସମୟ, ଏଇଟା ଆମର ଉପାଦାନ ନୁହଁ। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହଁ ଅଟେ? ଠିକ୍ ଅଛି। ଧାରାବାହିକ ପ୍ରକ୍ରିୟା ଅଟେ କେଉଁଠି? ବୁଦ୍ଧି, ଚିନ୍ତନ, ବିକାଶ, ସ୍ମରଣ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଆପଣମାନେ କୁହନ୍ତୁ, 8 ନମ୍ବର ସଠିକ୍ ଉତ୍ତର ଆମର କ'ଣ ହେଇଯିବ? ଅବଭିୟସଲି ଆମର ବିକାଶ ହେବ। ବିକାଶ ଆମ ଧାରାବାହିକ ପ୍ରକ୍ରିୟା ଅଟେ। ଠିକ୍ ଅଛି। ତେବେ ସଠିକ୍ ହେଇଥିବ ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଆପଣମାନେ କାଉଣ୍ଟ କରନ୍ତୁ। ଠିକ୍ ଅଛି। ଆପଣମାନେ କାଉଣ୍ଟ କରନ୍ତୁ କେତେ ମାର୍କ ଆପଣମାନେ ରଖିଲେ, ସେଇ ହିସାବରେ ମୋତେ ଲାଷ୍ଟରେ କମେଣ୍ଟ କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର ମଧ୍ୟ କରିବେ। ଠିକ୍ ଅଛି। ଲାଇକ୍ ସେୟାର କରିବେ। ଆଉ ଯଦି କିଏ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆପଣମାନେ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚନ୍। କେଉଁ ସମୟକୁ ଆମେ କୈଶୋରାବସ୍ଥାକୁ? ଦେଖନ୍ତୁ, ଆପଣମାନେ ଜାଣିଥିବେ ବହୁତ ପ୍ରକାର ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବାବସ୍ଥା, ବହୁତ ପ୍ରକାର ଆମର ଷ୍ଟେଜ୍ ଥାଏ। ଦେଖନ୍ତୁ, କୈଶୋରାବସ୍ଥା କାହାକୁ କୁହାଯାଏ? କେଉଁ ଷ୍ଟେଜ୍କୁ ଆମର, କେଉଁ ବର୍ଷରୁ କେଉଁ ବର୍ଷକୁ ଆମେ କୈଶୋରାବସ୍ଥା କହିଥାଉ? ଦେଖନ୍ତୁ, ଆମର 13 ବା 14 କିମ୍ବା 18, ଏଇଟାକୁ ଆମେ କହିଥାଉ। ଦେଖ, 13 ବା 14ରୁ ଆମର 18 ବର୍ଷ ପର୍ଯ୍ୟନ୍ତ, ମାନେ 13 କିମ୍ବା 14ରୁ 18 ବର୍ଷ ପର୍ଯ୍ୟନ୍ତ ଆମେ କୈଶୋରାବସ୍ଥା କହିଥାଉ। ତେବେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ହେବ option number A. Option number A ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟା ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ଦେଖ, କୌଣସି ନୂତନ ନୂଆ ଜିନିଷ ଆମେ ଦେଖିଲେ ଆମର ଆଦ୍ୟା ବାଲ୍ୟାବସ୍ଥାରେ କେଉଁ ବେଗଟା ଆମର ପ୍ରକାଶ ପାଏ? ଅବଭିୟସଲି ଦେଖ, ଆଦ୍ୟା ବାଲ୍ୟାବସ୍ଥାରେ କିଛି ନୂଆ ଜିନିଷ ଦେଖିବା ମାନେ ଆମର କୌତୁହଳ ଆସିବ, ମାନେ ଆମର ଜାଣିବାର ମାନେ ଇଣ୍ଟରେଷ୍ଟ ଆମର ଆସିବ। ତେବେ ଏହାର ସଠିକ୍ ଉତ୍ତର ଆମର କ'ଣ ହେବ? ଅପସନ୍ ନମ୍ବର ଡି, କୌତୁହଳ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। 2220 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ଦେଖନ୍ତୁ, 2200 ଶବ୍ଦ କେତେ ବର୍ଷ ପିଲା ମାନେ ବୟସ ପିଲାମାନଙ୍କୁ ଶିଶୁ ଜାଣି ନେଇଥାଏ? ଠିକ୍ ଅଛି। ଏହା ଆମ ଅଧ୍ୟୟନ ସବୁ ଟେଷ୍ଟ କରାଯାଇଛି। ସଠିକ୍ ଉତ୍ତର କ'ଣ ହେବ ଆମର? 5 ବର୍ଷ ବେଳକୁ ସିଏ ଆମର 2200 ୱାର୍ଡ଼, ମାନେ 2200 ଶବ୍ଦ ସିଏ ଜାଣି ନେଇଥାଏ। ଠିକ୍ ଅଛି। ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ବି। ତେବେ ଚାଲନ୍ତୁ 22 ନମ୍ବର କ୍ୱେଶ୍ଚନ୍। ହରଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଦେଖ, ହରଲକ୍ ଖେଳର କେଉଁ ସଂଜ୍ଞା ସେ ପ୍ରଦାନ କରିଥିଲେ? ଦେଖନ୍ତୁ, ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା। ଆଉ ଅପସନ୍ ନମ୍ବର ସି ପଢ଼ି ନେବେ, ନିଜ ନୀତି ନିୟମରେ ବ୍ୟକ୍ତିଗତ କାର୍ଯ୍ୟ ଆଉ ଏକ ପ୍ରକାର ଆନନ୍ଦ କାର୍ଯ୍ୟ। ଦେଖନ୍ତୁ, ଆମର ଏଥିରେ ସଠିକ୍ ଉତ୍ତର ହେଇଯିବ 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଠିକ୍ ଅଛି। ଅପସନ୍ ନମ୍ବର ଏ ଯେଉଁଟା ଅଛି ଆମର, ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ ହେଇଯିବ ଆମର ସଠିକ୍ ଉତ୍ତର। ହରଲକ୍ ଏଇ ସଂଜ୍ଞା ସେ ପ୍ରଦାନ କରିଥିଲେ। ଠିକ୍ ଅଛି। ତେବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟଠାରୁ ଅଲଗା? ଦେଖନ୍ତୁ, କେଉଁଟା ଆମର ଅଲଗା ହେବ, ମାନେ ବୌଦ୍ଧିକ ବିକାଶ। ଠିକ୍ ଅଛି। ବୌଦ୍ଧିକ ବିକାଶରୁ ଆମର କେଉଁଟା ଆମର ଅଲଗା ହେବ? ଦେଖନ୍ତୁ, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ସହନ ଶକ୍ତି, କେଉଁଟା ଅଲଗା ହେବ? ଦେଖନ୍ତୁ, ଏଇଟା ହେବ ଆମର ସହନ ଶକ୍ତି, ମାନେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏ କାହାର ମତ? କିଏ ମତ ଦେଇଥିଲେ? ଠିକ୍ ଅଛି। ପରିମାଣାତ୍ମକ ଓ ଗୁଣାତ୍ମକ, ସିରିଲ୍ ବଟ୍, ୱାଟସନ୍, ହରଲକ୍, ଗାଲ୍ଟନ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର, କିଏ ଦେଇଥିଲେ ଆମର? ହରଲକ୍ ଆମର ଦେଇଥିଲେ। ପରିମାଣାତ୍ମକ ଓ ଗୁଣାତ୍ମକ ଆମର ହରଲକ୍ ଦେଇଥିଲେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଆମର ହରଲକ୍। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ସନ୍ତୋଷ ଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଓ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମରେ ଆଧାରିତ? ଦେଖନ୍ତୁ, ଇଏ କେଉଁ ରୁଲ୍ରେ ଆମର, କେଉଁ ନିୟମରେ ଆଧାରିତ? ଦେଖନ୍ତୁ, ଫଳାଫଳ, ପ୍ରସ୍ତୁତି, ଅଭ୍ୟାସ, ସାଦୃଶ୍ୟ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ 15 ନମ୍ବର ଅପସନ୍ ନମ୍ବର ଏ, ମାନେ ଫଳାଫଳ। ଫଳାଫଳ ହେଉଛି ଆମର ନିୟମ ଉପରେ ଆଧାରିତ ସେ ଅଟେ। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଦେଖନ୍ତୁ, ସାମାଜିକ ବିକାଶ ସେ ଇଫେକ୍ଟ ପକାଏନି, ମାନେ ସୂଚାଏ ନାହିଁ। ଦେଖନ୍ତୁ, ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ସମସ୍ୟା ସମାଧାନ ଆଉ ଗୋଷ୍ଠୀ ବା ଜାତିର ନିୟମ ମାନିବା। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ସି, ମାନେ ସମସ୍ୟାର ସମାଧାନ। ଦେଖନ୍ତୁ, ସମସ୍ୟାର ସମାଧାନ ଆମର ବିକାଶକୁ ସୂଚାଏ ନାହିଁ। ଠିକ୍ ଅଛି। ତେବେ ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍, ମାନେ ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଦେଖନ୍ତୁ, ଅତିରିକ୍ତ ପଠନ ସାମଗ୍ରୀ ଆମର କେଉଁଟା ଅଟେ? କାର୍ଯ୍ୟସୂଚକ, ମାନଚିତ୍ର, କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକ। ଦେଖନ୍ତୁ, ଏହାର ଆମ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଡି, ମାନେ ପାଠ୍ୟପୁସ୍ତକ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିପାରୁଥିବେ। କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗୁଥିଲେ ଆପଣମାନେ ଲାଇକ୍ ସେୟାର କରିବେ। ଠିକ୍ ଅଛି, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ମାର୍କ କାଉଣ୍ଟ କରୁଥିବେ। ଠିକ୍ ଅଛି, ଆପଣମାନେ ମାର୍କ କାଉଣ୍ଟିଂ କରୁଥିବେ। ଲାଷ୍ଟରେ ମଧ୍ୟ କମେଣ୍ଟ ସେକ୍ସନ୍ ଆପଣମାନେ ଦେଖିବେ, ଲେଖିବେ କେତେ ଆପଣମାନେ କେତେ ମାର୍କ ସିକ୍ୟୋର କଲେ ଆଉଟ୍ ଅଫ୍ 30ରୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଦେଖନ୍ତୁ, ଏକକ ଯୋଜନା ମାନେ ଶିକ୍ଷାଦାନ କେଉଁ ସୂଚନା ଆମକୁ ମିଳିଥାଏ? ଦେଖନ୍ତୁ, ମୁଖ୍ୟ ଧାରଣୀ, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଶ୍ରେଣୀ ପରିଚାଳନା। ଦେଖନ୍ତୁ, ଆମର ପାଠ ଯୋଜନା ଶିକ୍ଷାଦାନ ଆମର କେଉଁ ସୂଚନା ମିଳିଥାଏ ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୁଁ ବି ଫିର୍ ବି କହିଦେଉଛି। ଦେଖନ୍ତୁ, ମୁଖ୍ୟ ଧାରଣା ମାନେ ଆମର 18 ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ମାନେ ମୁଖ୍ୟ ଧାରଣା ଆମର ଶିକ୍ଷାଦାନ ମାନେ ସୂଚନା ମିଳିଥାଏ। ଏକକ ପାଠ ଯୋଜନା ଶିକ୍ଷା ମାନେ ଆମକୁ ମିଳିଥାଏ, ଏକ୍ୱାର ଆମକୁ ନଲେଜ ଏକ୍ୱାର କରିଥାଏ, ଆମ ମୁଖ୍ୟ ଧାରଣା ଏକ୍ୱାର କରିଥାଉ। ଠିକ୍ ଅଛି, ତେବେ ଚାଲନ୍ତୁ ଆମ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଦେଖନ୍ତୁ, ଚିନ୍ତନଟା ଡିପେଣ୍ଡ କାହା ଉପରେ କରେ? ଦେଖନ୍ତୁ, ବିଷୟ ଗ୍ରହଣ ଓ ସ୍ମରଣ, ପରିସ୍ଥିତି ଓ ପରିବେଶ, ବିଭିନ୍ନ କାର୍ଯ୍ୟକଳାପ, ସମସ୍ୟା ସମାଧାନ ଉପାୟ। ଦେଖନ୍ତୁ, ଆମର 19 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, ମାନେ ବିଷୟ ଗ୍ରହଣ ଓ ସ୍ମରଣ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ଦେଖନ୍ତୁ, ସରି, ନିର୍ଦ୍ଧାରିତ ବ୍ୟବହାରରେ ଆମର ପର୍ଯ୍ୟବେକ୍ଷଣ କରାଯାଇଥାଏ। ଦେଖନ୍ତୁ ଅପସନ୍, ଦେଖନ୍ତୁ, ମୌଖିକ ପ୍ରକ୍ରିୟା, ଲିଖିତ ପ୍ରକ୍ରିୟା, ସାକ୍ଷାତକାର, ରେଟିଂ ସ୍କେଲ୍। ଦେଖନ୍ତୁ, ଆମର ଆମେ ଯେଉଁ ପର୍ଯ୍ୟବେକ୍ଷଣ କରିଥାଉ, ଏହା ଗୋଟେ ସ୍କେଲ୍ରେ ପର୍ଯ୍ୟବେକ୍ଷଣ କରିଥାଉ। ତା କେଉଁ ସ୍କେଲ୍ ସେଇଟା? ସେଇଟା ଆମର ରେଟିଂ ସ୍କେଲ୍। ଠିକ୍ ଅଛି, ଆମର ସଠିକ୍ ଉତ୍ତର ହେଇଯିବ ଆମର rating scale. Option number D ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତଳ ଶ୍ରେଣୀରୁ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଆପଣମାନେ ଉତ୍ତୀର୍ଣ୍ଣ ମାନେ କରାଯାଇଥାଏ ଆପଣମାନେ କେଉଁ ଇଏରେ ପରୀକ୍ଷାରେ? ଦେଖନ୍ତୁ, ଅବଭିୟସଲି ଆପଣ ଜାଣିଥିବେ, ବାର୍ଷିକ ପରୀକ୍ଷା ପରେ ଆପଣମାନେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଆପଣମାନେ ମାନେ ମୁଭ୍ କରନ୍ତି। ଠିକ୍ ଅଛି, ତେବେ ସଠିକ୍ ଉତ୍ତର ହେଇଯିବ ଆମର କେତେ? ଅପସନ୍ ନମ୍ବର ସି। ଠିକ୍ ଅଛି, ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣ ନଥାଏ? କେଉଁ ଗୁଣଟା ଆମର ନଥାଏ? ବୈଧତା, ବୈଶ୍ୱସ୍ତତା, ବ୍ୟକ୍ତିନିଷ୍ଠତା, ବସ୍ତୁନିଷ୍ଠତା। ଦେଖନ୍ତୁ, ଆମର କ'ଣଟା ନଥାଏ? ଆମର ଏଇ ନଥାଏ। ଆମର ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ବି ହେବ ଆମର, କାହିଁକିନା ବ୍ୟକ୍ତିନିଷ୍ଠତା ଆମର ନଥାଏ। ବୁଝିପାରିଲେ? ବ୍ୟକ୍ତିନିଷ୍ଠତା ଆମର ନଥାଏ, ଆମର ବସ୍ତୁନିଷ୍ଠ ପ୍ରଶ୍ନର ଆମର ଗୁଣଟା ଆମର ନଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଇଥାଏ, ତାକୁ କି ପ୍ରକାର ମୂଲ୍ୟାୟନ କରାଯାଏ? ଯେଉଁ ଆମର ଇଭାଲୁଏସନ୍ କରାଯାଇଥାଏ, ଠିକ୍ ଅଛି, ଇଭାଲୁଏସନ୍ କରାଯାଇଥାଏ, ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ କରାଯାଇଥାଏ। ତାହେଲେ ଆମର ସଠିକ୍ ଉତ୍ତର ଆମର କ'ଣ ହେବ? ବ୍ୟବସ୍ଥାନ, ସାମଗ୍ରିକ, ନୈଦାନ୍ତିକ ଆଉ ଆମର ସମାପ୍ତି ସୂଚକ। ଦେଖନ୍ତୁ, ଆମର 23 ନମ୍ବର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ବି, ମାନେ ସାମଗ୍ରିକ। ବୁଝିପାରୁଛେ? ସାମଗ୍ରିକ ଆମର ମୂଲ୍ୟାୟନ ମାନେ ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ମୂଲ୍ୟାୟନ ଆମର କରାଯାଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ ଆମର 24 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଦେଖନ୍ତୁ, ଅଭିପ୍ରେରଣା ସହ ଆମର ରିଲେଟ୍ କରୁଛି ମାନେ କେଉଁ ଅପସନ୍ଟା ଆମର? କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଚିନ୍ତନ ଶକ୍ତି ବିକାଶ ଘଟେ, ସମସ୍ୟା ସମାଧାନ କରେ ଆଉ ସ୍ମରଣ ଶକ୍ତିର ବିକାଶ ଘଟେ। ଦେଖନ୍ତୁ, ଏଥିରେ ଆମର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, ମାନେ କାର୍ଯ୍ୟ କରିବା ପାଇଁ ତତ୍ପର ଆମକୁ କରେ ସେ। ଠିକ୍ ଅଛି, ତେବେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟରୁ ଅଧିକ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଦେଖନ୍ତୁ, ତାଙ୍କୁ ମାନେ ଶିକ୍ଷାର୍ଥୀମାନଙ୍କୁ ସବୁବେଳେ ମାନେ ପ୍ରେସର୍ ଦେବା କଥା ନୁହେଁ, ପ୍ରେସର୍ରୁ ତାଙ୍କୁ ଦୂର ଦୂର ରଖିବା ଦରକାର, ତାକି ସେମାନେ ପାଠ ମାନେ ମନେ ରଖିପାରିବେ ଠିକ୍ସେ ଆଉ ପାଠ ଭଲସେ ପଢ଼ିପାରିବେ। ଦେଖନ୍ତୁ, ଯଦି ଆମେ ତାକୁ ଯଦି କଠିନ ମାନେ କାର୍ଯ୍ୟ ଦେବା, ମାନେ ତାଙ୍କ ଏବିଲିଟି ଠାରୁ ଆମେ ଅଧିକା କାର୍ଯ୍ୟ ଦେବା, ତାହେଲେ କ'ଣ ହେବ? ତାଙ୍କର ମାନସିକ ଦିଗରେ ଅବଭିୟସଲି ଆମର ଅସୁସ୍ଥତା ଦେଖାଯିବ, ମାନେ ମେଣ୍ଟାଲି ଉପରେ ଆମର ମେଣ୍ଟାଲ ଉପରେ ଆମର ଇଫେକ୍ଟ ପକାଇବ। ତେବେ ସଠିକ୍ ଉତ୍ତର ହେଉଛି ଆମର ମାନସିକ, ମାନେ ଯେଉଁଟା ଅପସନ୍ ନମ୍ବର ବି।
ଠିକ୍ ଅଛି। ତେବେ ଚାଲନ୍ତୁ 26 ନମ୍ବର କ୍ୱେଶ୍ଚନ୍। ଆପଣମାନେ କେତେ ମାର୍କ ହେଲା ଆପଣମାନେ କାଉଣ୍ଟ କରୁଥିବେ। ଠିକ୍ ଅଛି, ଆପଣମାନେ କାଉଣ୍ଟ କରୁଥିବେ, ମୋତେ ମାନେ କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇବେ। ଠିକ୍ ଅଛି। ତେବେ ଚାଲନ୍ତୁ 26 ନମ୍ବର କ୍ୱେଶ୍ଚନ୍ ଦେଖିବା। 26 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ କେତେ? ଦେଖନ୍ତୁ, ଯେଉଁମାନେ ପ୍ରତିଭାଶାଳୀ, ଟ୍ୟାଲେଣ୍ଟେଡ଼ ଯେଉଁମାନେ ଷ୍ଟୁଡ଼େଣ୍ଟ, ତାଙ୍କର ବୁଦ୍ଧିଆଙ୍କ କେତେ ରହିବ? ଦେଖନ୍ତୁ, ଆପଣମାନେ ବି ଆନ୍ସର୍ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ, ମୁଁ କହୁଛି ଆପଣମାନଙ୍କୁ, ଅପସନ୍ ନମ୍ବର ସି, ମାନେ 130ରୁ ଅଧିକା ହେବ। ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ଆମର ବୁଦ୍ଧିଆଙ୍କ 130ରୁ ଆମର ଗ୍ରେଟର ଦେନ୍ ହେବ, ଅଧିକା ହେବ। ଠିକ୍ ଅଛି। ଏବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଦେଖନ୍ତୁ, ଯେଉଁ ସବୁ ଆମର ଶିକ୍ଷାର୍ଥୀ ଅଟନ୍ତି, କେତେ ପରସେଣ୍ଟ ପ୍ରତିଭାଶାଳୀ ହେଉଛନ୍ତି? ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ମାନେ ଅପସନ୍ ଦେଖନ୍ତୁ, ଶତକଡ଼ା 2ରୁ 3, 3ରୁ 5, 4ରୁ 6, 5ରୁ 7। ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସିର ଆମର। ଆପଣମାନେ ଏଇଟା ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି। ଏଇଟା ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇବେ। ଦେଖନ୍ତୁ, ଗୋଟିଏ ମୁଁ 27 ନମ୍ବର କ୍ୱେଶ୍ଚନ୍ ଗୋଟେ, 6 ନମ୍ବର କ୍ୱେଶ୍ଚନ୍ ଗୋଟେ, ଆଉ ଗୋଟେ 27 ନମ୍ବର କ୍ୱେଶ୍ଚନ୍ ଗୋଟେ, ମୋତେ ଏଇ ଦୁଇଟି କ୍ୱେଶ୍ଚନ୍ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଅପସନ୍ ନମ୍ବର ମାନେ କେଉଁଟା ହେବ। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ କେଉଁଟା ଅଛି? ଦେଖନ୍ତୁ, ମୁଖସ୍ଥ କରିବା, ମନେ ରଖିବା, ଶିକ୍ଷାଦାନ ଉପରେ ଗୁରୁତ୍ୱ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ଦେଖନ୍ତୁ, ଏଇଟା କେଉଁଠି ଆମର ମାନେ ସଠିକ୍ ଉତ୍ତର ହେବ? ଦେଖନ୍ତୁ, 28 ନମ୍ବର ଆମର ସଠିକ୍ ଉତ୍ତର ହେବ ଆମର ଶିକ୍ଷଣ ପାଇଁ ସହାୟକ, ଯେଉଁଟା ଆମର ଅପସନ୍ ନମ୍ବର ସି। ଠିକ୍ ଅଛି। ଅପସନ୍ ନମ୍ବର ସି ଆମର ଯେଉଁଟା ହେବ, ଅପସନ୍ ନମ୍ବର ସି। ଦେଖନ୍ତୁ, ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର, ଶିକ୍ଷଣ ପାଇଁ ଶିକ୍ଷଣ ସହାୟକ, ଶିକ୍ଷକ ସହାୟକ। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଦେଖନ୍ତୁ, ପ୍ରକଳ୍ପ ଗୁଡ଼ିକର ପାଠ୍ୟକ୍ରମ ଉପରେ କିଏ ଆମର ଏମ୍ଫାସିସ୍ ଦେଇଥିଲେ? ଦେଖନ୍ତୁ, ଜନ୍ ଡିୱି, ଠିକ୍ ଅଛି, କିଲପାଟ୍ରିକ୍, ମଣ୍ଟେସୋରି, ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ସଠିକ୍ ଉତ୍ତର ହେବ ଆମର କ'ଣ? ଜନ୍ ଡିୱି ହେବ ଆମର ଅପସନ୍ ନମ୍ବର ଜନ୍ ଡିୱି। ଆମର କେତେ ନମ୍ବର? ଅପସନ୍ ନମ୍ବର ଏର ଆମର ଜନ୍ ଡିୱି। ଠିକ୍ ଅଛି। ତେବେ ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଏ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଆପଣମାନଙ୍କୁ ବହୁତ ପ୍ରଫିଟ୍ ହେବ। ଠିକ୍ ଅଛି। ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର କରିବେ, କାହିଁକିନା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଣିବି, ତାକି ଆପଣମାନଙ୍କ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଠିକ୍ ଅଛି। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯାହାକି ଆମର ଲାଷ୍ଟ କ୍ୱେଶ୍ଚନ୍। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ଠିକ୍ ଅଛି। ଆମର ଶିକ୍ଷକ ଉପରେ ଦିଏ ନା ଶିକ୍ଷାର୍ଥୀ ଉପରେ ଦିଏ ନା ଶିକ୍ଷକ ଉପକରଣ ଉପରେ ଦିଏ ନା ଶିକ୍ଷକ ପରିବେଶ ଉପରେ ଦିଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଶିକ୍ଷାର୍ଥୀ ଉପରେ ଦିଏ, ମାନେ ଅପସନ୍ ନମ୍ବର ବି। ଆମର କର୍ମଭିତ୍ତିକ ଶିକ୍ଷା ଆମର ଶିକ୍ଷାର୍ଥୀ ଉପରେ ଦିଏ, ଗୁରୁତ୍ୱ ଦିଏ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗରେ ମୁଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲି। ଠିକ୍ ଅଛି। ଆପଣମାନେ କେତେ ମାର୍କ ସିକ୍ୟୋର କଲେ ଆଉଟ୍ ଅଫ୍ 30ରୁ? ଆପଣମାନେ କେତେ ମାର୍କ ସିକ୍ୟୋର କଲେ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ତାପରେ ମୁଁ ଜାଣିପାରିବି ପିଲାମାନେ କେତେ ମାର୍କ ଆପଣମାନେ ସିକ୍ୟୋର କରିପାରୁଛନ୍ତି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ କିଛି ନଲେଜେବଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।